ମାରିଦେଲେ ଯୌତୁକ ଜହ୍ଲାଦ, ନ୍ୟାୟ ଦାବିରେ ରାସ୍ତା ରୋକ। ପୁଣି ଯୌତୁକ ରାକ୍ଷସ ହାତରେ ବଳି ପଡ଼ିଲେ ଆଉ ଜଣେ ନାରୀ। ଅଧିକ ଯୌତୁକ ପାଇଁ ବୋହୂକୁ ପିଟି ପିଟି ହତ୍ୟା କଲେ ଶାଶୁଘର ଲୋକେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଗଡ଼ା ଅରଡ଼ାସାହି ଗାଁରେ। ସୂଚନା ଅନୁସାରେ, ବଗଡ଼ା ଗାଁର ରଘୁନାଥ ଜେନାଙ୍କ ଝିଅ ସୁଶ୍ରୀ ସଙ୍ଗୀତା 2015 ମସିହାରେ ଅରଡ଼ାସାହି ଗାଁର ଜ୍ୟୋତିରଞ୍ଜନ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ସୁଶ୍ରୀ ପ୍ରେମ ବିବାହ କରିଥିବାରୁ ଯୌତୁକ ପାଇଁ ଶାଶୁଘର ଲୋକେ ତାଙ୍କୁ ଯୌତୁକ ଆଣିବାକୁ କହି ନିର୍ଯାତନା ଦେଇଥିଲେ। ଏନେଇ ସୁଶ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଉଭୟ ପକ୍ଷ ପୋଲିସର ଉପସ୍ଥିତିରେ ବସି ଉକ୍ତ ଘଟଣାର ସମାଧାନ କରିଥିଲେ। ସେହିଠାରେ ସୁଶ୍ରୀର ଶାଶୁଘର ଲୋକେ ଏଭଳି ଭୁଲରେ ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘରକୁ ନେଲା ପରେ ଶାଶୁଘର ଲୋକେ ସୁଶ୍ରୀକୁ ଅତ୍ୟାଚାର କରିବା ବନ୍ଦ କରିନଥିଲେ। ଶେଷରେ 2 ଦିନ ତଳେ ସେମାନେ ସୁଶ୍ରୀକୁ ପିଟି ପିଟି ସଂଜ୍ଞାହୀନ କରିଦେଇଥିଲେ। ସଂଜ୍ଞାହୀନ ହେବା ପରେ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ସୁଶ୍ରୀଙ୍କୁ ମୃତ ଘୋଷଣା କରିବା ପରେ ଡାକ୍ତରଖାନାରେ ଶବକୁ ଛାଡ଼ି ଶାଶୁଘର ଲୋକେ ଫେରାର ହୋଇଯାଇଥିଲେ। ପରେ ଏନେଇ ଖବର ପାଇ ସୁଶ୍ରୀଙ୍କ ବାପଘର ଲୋକେ ଯୌତୁକ ପାଇଁ ଝିଅକୁ ମାରିଦେଇଥିବା ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାକୁ ବିରୋଧ କରି ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ସଦର ଥାନା ନିକଟରେ ଶୋଭାଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଶ୍ୟାମସୁନ୍ଦରପୁର ଛକ ନିକଟ 5 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଏଥିସହ ଗତକାଲିଠାରୁ ଡାକ୍ତରଖାନାରେ ପଡ଼ି ରହିଥିବା ଶବକୁ ବ୍ୟବଚ୍ଛେଦ ନ କରି କ'ଣ ପାଇଁ ପକାଇ ରଖିଛନ୍ତି ଏବଂ ଅଭିଯୋଗ ପାଇ ମଧ୍ୟ ତଦନ୍ତ ନ କରିବାରୁ ଅଭିଯୁକ୍ତଙ୍କୁ ଫେରାର ହେବାକୁ ସୁଯୋଗ ଦେଇଛି ପୋଲିସ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। ଆଜି ମୃତା ସୁଶ୍ରୀ ସଙ୍ଗୀତାଙ୍କ ଶ୍ୱଶୁର ଗୌରାଙ୍ଗ ବାରିକ ସଦର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
କାହିଁ ଯୁକ୍ତି କରୁଛ? ପଛରେ ବୁଲି ପଳେଇ ଯାଉନ।